Dear friends, welcome. Well, very well, very much, not at all. Uses in English grammar. Translation Odia to English. ସେ ସଭାରେ ଭଲ କହିଲେ। ସେ ସଭାରେ ଭଲ କହିଲେ। He spoke well at the meeting. ଆଜି ଆମ ପିଲାମାନେ ଭଲ ଖେଳିଲେ। Our boys played very well today. ମୁଁ ତୁମ ଭାଇଙ୍କୁ ଭଲ କରି ଜାଣେ। I know your brother well. ତୁମେ ହିନ୍ଦୀ ଭଲ ବୁଝିପାର। Do you understand Hindi well? କାଲି ରାତିରେ ମୋର ଭଲ ନିଦ ହେଲା ନାହିଁ। I did not sleep well last night. ସେ ଖୁବ୍ ଭଲ ରୂପେ ଚିତ୍ର ଆଙ୍କିପାରେ। He can draw pictures very well. ଭଲ କରି ନାଆ ଭୁଆରେ ନାଉରୀ ଝିଅକୁ ମାଡ଼ୁଛି ଡର। O boatman, row the boat well. My daughter is afraid. ତାଙ୍କ ମୁହଁଟା ମୋର ଖୁବ୍ ମନେ ପଡ଼ୁଛି। I remember his face very well. ବୁଢ଼ାକୁ 80 ବର୍ଷ ହେଲାଣି, କିନ୍ତୁ ସେ ବେଶ୍ ଭଲ ଦେଖିପାରୁଛି। The old man is 80, but he can see very well. Nehru ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। Nehru loved children very much. ମୋ ମାଇଁ ମୋତେ ବେଶୀ ଭଲ ପାଆନ୍ତି ନାହିଁ। My aunt does not love me very much. ମିଛୁଆଙ୍କୁ ମୁଁ ଖୁବ୍ ଘୃଣା କରେ। I hate liars very much. ସେ ମୋତେ ଖୁବ୍ ପ୍ରଶଂସା କରେ, କିନ୍ତୁ ମୋ ପାଇଁ କିଛି କରେ ନାହିଁ। He praises me very much, but does not do anything for me. ମୋତେ ଆଳୁ ଆଦୌ ଭଲ ଲାଗେ ନାହିଁ। I don't like potatoes at all. ଆମେ ବଣଭୋଜିଟା ଆଦୌ ଉପଭୋଗ କଲୁ ନାହିଁ। We did not enjoy the picnic at all. ସେ ଆଦୌ କିଛି ରୋଜଗାର କରେ ନାହିଁ। ତା ବାପା ତାକୁ ସବୁବେଳେ ସାହାଯ୍ୟ କରନ୍ତି। He does not earn anything at all. His father always helps him. Dear friends, please subscribe this video and like also. ଏ କାମ ପାଇଁ ସେ ଆଦୌ ଉପଯୁକ୍ତ ନୁହେଁ। ଏ କାମ ପାଇଁ ସେ ଆଦୌ ଉପଯୁକ୍ତ ନୁହେଁ। He is not fit for this work at all. Once again. ଏ କାମ ପାଇଁ ସେ ଆଦୌ ଉପଯୁକ୍ତ ନୁହେଁ। He is not fit for this work at all. Dear friends, ଓଡ଼ିଆରେ ଦିଆଯାଇଛି, ଆମେ ତାକୁ ଇଂରାଜୀ ଅନୁବାଦ କରିବା। କଲେ କ'ଣ ହେବ କି ଆମର ସବୁ ଅଭ୍ୟାସ ହେବ, ପ୍ରାକ୍ଟିସ୍ ହେବ, ଆଉ ଆମେ ସ୍ଲୋ ନ ହୋଇକି ଆଉ ଟିକେ ସ୍ପିଡ଼ ଅପ୍ ହେଇଯିବା ଇଂଲିଶରେ। ଇଂଲିଶରେ ନିଶ୍ଚିନ୍ତ ଭାବରେ ଆମ ଆଚିଭମେଣ୍ଟ ଠିକ୍ ରହିବ। ଓକେ ଫ୍ରେଣ୍ଡସ୍, ତେଣୁ ଆପଣମାନେ ଏଗୁଡ଼ାକୁ ଚେଷ୍ଟା କରିବେ କରିବା ପାଇଁ। ତୁମର ସାହାଯ୍ୟ ପାଇଁ ତୁମକୁ ବହୁତ ଧନ୍ୟବାଦ। ଚାଷୀମାନେ ଭଲ ରୂପେ ଜମି ଚାଷ କରି ଧାନ ବୁଣନ୍ତି। ଧାନ ବୁଣନ୍ତି ହେଲା ଇଂଲିଶ ସୋ ପାଡି। ମୋ ମା ମୋ ମା ଆମ ଗାଈ ଗୋରୁଙ୍କୁ, ଗାଈ ଗୋରୁଙ୍କୁ ଇଂଲିଶ ହେଲା କ୍ୟାଟେଲ୍, ଭଲ ରୂପେ ଖାଇବାକୁ ଦିଅନ୍ତି। ଖାଇବାକୁ ଦିଅନ୍ତି ଇଂଲିଶ ହେଲା ଫିଡ଼୍। ନାୟକ ବାବୁ ତାଙ୍କ ହୋଟେଲଟି ସୁରୁଖୁରୁରେ ଚଳାନ୍ତି। ସୁରୁଖୁରୁ ହେଲା ଇଂଲିଶ ୱେଲ୍, ଚଳାନ୍ତି ହେଲା ମ୍ୟାନେଜ୍। ଆମେ ନାଟକଟି ବେଶ ଉପଭୋଗ କଲୁ। ନାଟକଟି ହେଲା ପ୍ଲେ। ମୁଁ ତାଙ୍କ ଠିକଣା, ଠିକଣା ହେଲା ଆଡ୍ରେସ୍। ମୁଁ ତାଙ୍କ ଠିକଣା ଭଲ କରି ଜାଣେ। ତାଙ୍କ ମା ଅସୁସ୍ଥ, ସେ ବଡ଼ ଚିନ୍ତିତ। ଚିନ୍ତିତ ହେଲା ଇଂଲିଶ ୱରିଡ୍। ସେ ବଡ଼ ଚିନ୍ତିତ ଅଛନ୍ତି। ସେ ତା ବାପା ମାଆଙ୍କୁ, ବାପା ମାଆଙ୍କୁ ଇଂଲିଶ ହେଲା ପେରେଣ୍ଟସ୍। ସେ ତା ବାପା ମାଆଙ୍କୁ ଜମା ମାନେ ନାହିଁ। ମାନିବା ଏଇଟା ଓବେ, ଓବେ ହେଲା ମାନିବା। ରାଧୁ ଅନ୍ଧାରରେ ଜମା ଦେଖିପାରେ ନାହିଁ। ସେ ପିଲାଟିର ନାଁ ମୋର ଜମା ମନେ ପଡ଼ୁନାହିଁ। କଳହକୁ ମୁଁ ଖୁବ୍ ଘୃଣା କରେ। ସେ ସବୁବେଳେ ରୁଟି ଖାଆନ୍ତି, ଆଦୌ ଭାତ ଖାଆନ୍ତି ନାହିଁ। ଆଜି ଜମା ପବନ ନାହିଁ। ପିଲାଟା ଖେଳରେ ଖୁବ୍ ଆଗ୍ରହୀ, କିନ୍ତୁ ଆଦୌ ପାଠପଢ଼ା କରେ ନାହିଁ। ପାଠପଢ଼ା ହେଲା ଇଂଲିଶ ଲେସନ୍। ଆମେ ଚେଷ୍ଟା କରିବା, ପ୍ରାକ୍ଟିସ୍ କରିବା। ଇଂଲିଶ ହେଲା ଗ୍ରାମାର। ଇଂଲିଶ ଗ୍ରାମାର ଗୋଟେ ପ୍ରାକ୍ଟିସ୍ ଜିନିଷ। ଯେତେ ପ୍ରାକ୍ଟିସ୍ କରିବେ ଆପଣ, ସେତେ ଇମ୍ପ୍ରୁଭ୍ କରିବେ ଇଂଲିଶରେ। ଇଂଲିଶ ଗ୍ରାମାର ସବୁବେଳେ ପ୍ରାକ୍ଟିସ୍ କରିବେ। ପ୍ରତ୍ୟେକ ଦିନ କିଛି ନା କିଛି ଇଂଲିଶ ଗ୍ରାମାର ଆପଣ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଇଂଲିଶରେ ଆଚିଭମେଣ୍ଟ ଏକଦମ ବହୁତ ବଢ଼ିଆ ରହିବ। ଗ୍ରାମାଟିକାଲ ମିଷ୍ଟେକ୍ ହେବନି, ସ୍ପେଲିଂ ମିଷ୍ଟେକ୍ ହେବନି। ହଁ, ତେଣୁ ଆପଣମାନେ ଯଦି ପାରିବେ, ଓଡ଼ିଆ ଟୁ ଇଂଲିଶ ଠିକ୍ କରିବେ ଆପଣ। ଯଦି ନହେଲା, ମୁଁ ନେକ୍ସଟ ଚାପ୍ଟରରେ, ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଏ ଟ୍ରାନ୍ସଲେସନ୍ଟି ବତେଇଦେବି, କହିବି। ଗୋଟେ ଭିଡ଼ିଓ କରିବା ନହେଲେ। ଆପଣ ଯଦି ନ କରିପାରିବେ, ଆମେ ଆଉ ଗୋଟେ ଭିଡ଼ିଓ କରିବା ନହେଲେ ହେଲା। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ପ୍ଲିଜ୍।